ସିଟି ଏଣ୍ଟ୍ରାନ୍ସ 2019 ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଆଜିର ଭିଡ଼ିଓଟି ରହିଛି ସୋସିଆଲ ସାଇନ୍ସ ସବଜେକ୍ଟ ରହିଛି। ସେଥିରୁ ଆମେ କିଛି କ୍ୱେଶ୍ଚିନ୍ ଆଣିଛୁ, ଭିଡ଼ିଓରେ ଡିଟେଲ୍ସ ଡିସ୍କସନ୍ କରିବୁ। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଏ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲିବେନି। ଦେଖନ୍ତୁ, ଯେଉଁ ସବଜେକ୍ଟ ରହିଛି ସୋସିଆଲ ସାଇନ୍ସ, ପ୍ରଥମ କ୍ୱେଶ୍ଚନ୍ ରହୁଛି, କାହାକୁ ସମ୍ବଳର ସୃଷ୍ଟିକର୍ତ୍ତା ବୋଲି କୁହାଯାଏ? ଅପସନ୍ ଏ ଈଶ୍ୱର, ଅପସନ୍ ବି ପ୍ରକୃତି, ଅପସନ୍ ସି ମାନବ, ଅପସନ୍ ଡି ଉଦ୍ଭିଦ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ମାନବ। ମାନବକୁ ସମ୍ବଳର ସୃଷ୍ଟିକର୍ତ୍ତା ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ 2 ନମ୍ବର ରହୁଛି ଯେ ଶକ୍ତି ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇପାରେ? ଅପସନ୍ ଏ ଦୁଇ ଭାଗରେ, ଅପସନ୍ ବି ତିନି ଭାଗରେ, ଅପସନ୍ ସି ଚାରି ଭାଗରେ, ଅପସନ୍ ଡି ପାଞ୍ଚ ଭାଗରେ। ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଦୁଇ ଭାଗରେ। ଶକ୍ତି ସମ୍ବଳକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ସେଗୁଡ଼ିକ କ'ଣ? ଗୋଟେ ହେଉଛି ପାରମ୍ପରିକ ଶକ୍ତି, ଗୋଟେ ହେଉଛି ଅଣପାରମ୍ପରିକ ଶକ୍ତି। ଏଇ ଦୁଇ ଭାଗରେ ଶକ୍ତି ସମ୍ବଳକୁ ବିଭକ୍ତ କରାଯାଇଥାଏ। ଯଦି ଉଦାହରଣ କଥା, ଏକ୍ଜାମ୍ପଲ୍ କଥା କହିବି, ପାରମ୍ପରିକ ଶକ୍ତିର ଏକ୍ଜାମ୍ପଲ୍ ରହିବ ପ୍ରାକୃତିକ ଗ୍ୟାସ୍, କୋଇଲା, ପେଟ୍ରୋଲିୟମ, ଏଇଗୁଡ଼ିକ ରହିବ। ଏବଂ ଅଣପାରମ୍ପରିକ ଶକ୍ତି କହିଲେ ଆପଣଙ୍କର ଜୁଆର ଶକ୍ତି, ପବନ ଶକ୍ତି, ସୌର ଶକ୍ତି, ଜୈବ ବାଷ୍ପ, ଏଇସବୁ ଗୁଡ଼ିକ ଆପଣଙ୍କର ଅଣପାରମ୍ପରିକ ଶକ୍ତିର ଉଦାହରଣ ରହିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 3 ନମ୍ବର, କୋଇଲାକୁ କେତେ ଭାଗରେ ବିଭକ୍ତ କରାଯାଏ? କୋଇଲାକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଏ? ଅପସନ୍ ଏ ଦୁଇ ଭାଗରେ, ଅପସନ୍ ବି ତିନି ଭାଗରେ, ଅପସନ୍ ସି ଚାରି ଭାଗରେ, ଅପସନ୍ ଡି ପାଞ୍ଚ ଭାଗରେ। ତେବେ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଚାରି ଭାଗରେ। କୋଇଲାକୁ ସାଧାରଣତଃ ଚାରି ଭାଗରେ ବିଭକ୍ତ କରାଯାଇଥାଏ। ସେଗୁଡ଼ିକ କ'ଣ? ଗୋଟେ ହେଉଛି ଆନ୍ଥ୍ରାସାଇଟ୍, ଗୋଟେ ହେଉଛି ବିଟୁମିନ୍ସ, ଗୋଟେ ହେଉଛି ପିଟ୍ ଆଉ ଗୋଟେ ହେଉଛି ଲିଗ୍ନାଇଟ୍। ମନେ ରଖନ୍ତୁ, ଆନ୍ଥ୍ରାସାଇଟ୍, ବିଟୁମିନ୍ସ, ପିଟ୍ ଆଉ ଗୋଟେ ଲିଗ୍ନାଇଟ୍, ଏଇ ଚାରିଟି ଭାଗରେ ବିଭକ୍ତ କରାଯାଏ। ଏବଂ ଏଇ କୋଇଲାକୁ ସାଧାରଣତଃ ଆମେ ଜୀବାଶ୍ମ ଇନ୍ଧନ ବୋଲି ବି କହୁ। କୋଇଲାକୁ ଆମେ ଜୀବାଶ୍ମ ଇନ୍ଧନ ବୋଲି ବି କହୁ ଏବଂ କୃଷ୍ଣ ହୀରକ ବୋଲି ବି କୁହାଯାଏ। ଏଇ କୋଇଲାକୁ ସାଧାରଣତଃ କୃଷ୍ଣ ହୀରକ ବି କୁହାଯାଏ ଏବଂ ଜୀବାଶ୍ମ ଇନ୍ଧନ ବି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 4 ନମ୍ବର, ଭାରତର କେଉଁ ରାଜ୍ୟରେ ଅଧିକ ଚାରଣ ଭୂମି ଦେଖାଯାଏ? ଭାରତର କେଉଁ ରାଜ୍ୟରେ ଅଧିକ ଚାରଣ ଭୂମି ଦେଖାଯାଏ? Option A Andhra Pradesh, option B Himachal Pradesh, option C Madhya Pradesh, option D Odisha. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହିମାଚଳ ପ୍ରଦେଶ। ଭାରତର ହିମାଚଳ ପ୍ରଦେଶରେ ଅଧିକ ଚାରଣଭୂମି ଦେଖାଯାଇଥାଏ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 5 number ହେଉଛି ଯେ ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ କେତେ ଗୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦିଆଯାଇଛି? ଅପସନ୍ ଏ ତିନି ଗୋଟି, ଅପସନ୍ ବି ଚାରି ଗୋଟି, ଅପସନ୍ ସି ପାଞ୍ଚ ଗୋଟି, ଅପସନ୍ ଡି ଛଅ ଗୋଟି। ତେବେ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ପାଞ୍ଚ ଗୋଟି। ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ ପାଞ୍ଚ ଗୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ 6 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଠାରୁ ମାଙ୍ଗାନିଜ୍ ମିଳେ? ଯେଉଁ ଅପସନ୍ ଗୁଡ଼ିକ ଅଛି, ତା ମଧ୍ୟରୁ କେଉଁଠାରୁ ଆମେ ମାଙ୍ଗାନିଜ୍ ପାଇଥାଉ? Option A Bargarh, option B Jajpur, option C Balasore, option D Kalahandi. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଳାହାଣ୍ଡିରୁ ଆମେ ମାଙ୍ଗାନିଜ୍ ପାଇଥାଉ। ଇଏ ସବୁ ଓଡ଼ିଶାର ଜିଲ୍ଲା ଗୁଡ଼ିକ ରହିଛି, ବରଗଡ଼, ଯାଜପୁର, ବାଲେଶ୍ୱର, କଳାହାଣ୍ଡି। ତେଣୁ ଓଡ଼ିଶାର କେଉଁ କେଉଁ ଜିଲ୍ଲାରୁ ମାଙ୍ଗାନିଜ୍ ମିଳିଥାଏ? ମନେ ରଖିଦିଅନ୍ତୁ, ଓଡ଼ିଶାର କେଉଁ କେଉଁ ଜିଲ୍ଲାରୁ ମାଙ୍ଗାନିଜ୍ ମିଳିଥାଏ? କଳାହାଣ୍ଡି, କେନ୍ଦୁଝର, ବଲାଙ୍ଗୀର, ସୁନ୍ଦରଗଡ଼, କୋରାପୁଟ, ଏଇ ପାଞ୍ଚଟି ଜିଲ୍ଲାରୁ ଆପଣ ମାଙ୍ଗାନିଜ୍ ମିଳିଥାଏ। ତେଣୁ ଅପସନ୍ରେ ଏଠି କେବଳ କଳାହାଣ୍ଡି ଅଛି, ତେଣୁ କଳାହାଣ୍ଡି ରହିଲା। ଯଦି ଅପସନ୍ରେ ଆପଣଙ୍କର ବଲାଙ୍ଗୀର ଥାନ୍ତା, ତ ବଲାଙ୍ଗୀର ଆସିଥାନ୍ତା। ତେଣୁ କେନ୍ଦୁଝର, ବଲାଙ୍ଗୀର, ସୁନ୍ଦରଗଡ଼, କୋରାପୁଟ, କଳାହାଣ୍ଡି, ଓଡ଼ିଶାର ଜିଲ୍ଲା ମଧ୍ୟରୁ ଏଇଗୁଡ଼ିକରୁ ମାଙ୍ଗାନିଜ୍ ମିଳିଥାଏ। କ୍ୱେଶ୍ଚନ୍ ଆସିପାରେ, କେଉଁ ରାଜ୍ୟରୁ, ଇଏ ଓଡ଼ିଶାର ଜିଲ୍ଲା ରହିଲା, କେଉଁ ରାଜ୍ୟରୁ ମାଙ୍ଗାନିଜ୍ ମିଳିଥାଏ? ମନେ ରଖନ୍ତୁ, ଓଡ଼ିଶା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଝାଡ଼ଖଣ୍ଡ, ଏଇ ଚାରିଟି ରାଜ୍ୟରୁ ମାଙ୍ଗାନିଜ୍ ମିଳିଥାଏ। ଓଡ଼ିଶା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଝାଡ଼ଖଣ୍ଡ, ଏଇ ଚାରୋଟି ରାଜ୍ୟରୁ ମାଙ୍ଗାନିଜ୍ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 7 ନମ୍ବର, ପବନ କଳ ଦ୍ୱାରା ଶକ୍ତି ଉତ୍ପାଦନ କରିବାରେ କେଉଁଟି ଏକ ଅଗ୍ରୀଣ ଦେଶ? Option A Germany, option B France, option C Netherland, option D Bharat. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନେଦରଲାଣ୍ଡ। ପବନ କଳ ଦ୍ୱାରା ଶକ୍ତି ଉତ୍ପାଦନ କରିବାରେ ନେଦରଲାଣ୍ଡ ହେଉଛି ଅଗ୍ରୀଣ ଦେଶ। ନେକ୍ସଟ କ୍ୱେଶ୍ଚନ୍ 8 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଠାରୁ ଅଭ୍ର ମିଳେ? ଅଭ୍ର କେଉଁଠାରୁ ମିଳିଥାଏ? ଯେଉଁ ଅପସନ୍ ଗୁଡ଼ିକ ଅଛି ଦେଖନ୍ତୁ, ଅପସନ୍ ଭିତରେ ବରଗଡ଼, ବଲାଙ୍ଗୀର, ଯାଜପୁର, ସୁନ୍ଦରଗଡ଼ ରହିଛି ଅପସନ୍ ଭିତରେ। ତ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ବି ବଲାଙ୍ଗୀରରୁ ଅଭ୍ର ମିଳିଥାଏ। ମନେ ରଖନ୍ତୁ, ବଲାଙ୍ଗୀରରୁ ଅଭ୍ର ମିଳେ, ବଲାଙ୍ଗୀରରୁ ମାଙ୍ଗାନିଜ୍ ମିଳିଥାଏ, ମୁଁ ଟିକେ ଆଗରୁ ଜଷ୍ଟ କହୁଥିଲି। ଏବଂ ଅଭ୍ର କେଉଁଠାରୁ ମିଳେ? ଆପଣ ବଲାଙ୍ଗୀର ଜିଲ୍ଲାରୁ, ଆମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରୁ ଅଭ୍ର ମିଳେ। ଆଉ କେଉଁ ଜିଲ୍ଲାରୁ ମିଳେ? ଆଉ ଗୋଟେ କଳାହାଣ୍ଡି। କେବଳ ଓଡ଼ିଶାର ଦୁଇଟି ଜିଲ୍ଲାରୁ ଅଭ୍ର ମିଳେ, ଗୋଟେ ହେଉଛି କଳାହାଣ୍ଡି, ଗୋଟେ ହେଉଛି ବଲାଙ୍ଗୀର। ଓଡ଼ିଶାର ଦୁଇଟା ଜିଲ୍ଲା ବଲାଙ୍ଗୀର ଆଉ କଳାହାଣ୍ଡି, ଏଇ ଦୁଇଟାରୁ ଅଭ୍ର ମିଳେ। ଯଦି ରାଜ୍ୟ କଥା ଆସେ, କେଉଁ ରାଜ୍ୟରୁ ଅଭ୍ର ମିଳିଥାଏ, ସେ ହେଉଛି ଓଡ଼ିଶା ରହିବ, ବିହାର, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ। ମନେ ରଖନ୍ତୁ, ବିହାର, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ ଆଉ ଓଡ଼ିଶା, ଏଇ ପାଞ୍ଚଟି ରାଜ୍ୟରୁ ଅଭ୍ର ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 9 ନମ୍ବର, କେଉଁଟି ମାନବକୃତ ସମ୍ବଳ? ଯେଉଁ ଅପସନ୍ ଗୁଡ଼ିକ ଅଛି ତା ମଧ୍ୟରୁ କେଉଁଟା ମାନବକୃତ ସମ୍ବଳ? ଅପସନ୍ ଏ ପଥର, ଅପସନ୍ ବି ବାଲି, option C cement, option D ମାଟି। ତେବେ ଏହା ରାଇଟ୍ ଆନ୍ସର୍ ଜାଣିସାରିଥିବେ, ସିମେଣ୍ଟ। ସିମେଣ୍ଟଟା ଗୋଟେ ମାନବକୃତ ସମ୍ବଳ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ କେଉଁଟି ଅପୂରଣୀୟ ସମ୍ବଳ? କେଉଁଟି ଅପୂରଣୀୟ ସମ୍ବଳ? ଅପସନ୍ ଏ ଖଣିଜ ତୈଳ, ଅପସନ୍ ବି ସୌରଶକ୍ତି, ଅପସନ୍ ସି ପବନ ଶକ୍ତି, ଅପସନ୍ ଡି ବାୟୋଗ୍ୟାସ୍। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ଏ ଖଣିଜ ତୈଳ। ଖଣିଜ ତୈଳ ଅପୂରଣୀୟ ସମ୍ବଳ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 11 number, ବିଟୁମିନ୍ସ କୋଇଲାରେ କେତେ ପ୍ରତିଶତ ଅଙ୍ଗାରକ ରହିଥାଏ? ଅପସନ୍ ଏ 60%, ଅପସନ୍ ବି 90ରୁ 95%, ଅପସନ୍ ସି 50ରୁ କମ୍, ଅପସନ୍ ଡି 60ରୁ 80। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ଡି 60ରୁ 80। ବିଟୁମିନ୍ସ କୋଇଲାରେ କେତେ ପ୍ରତିଶତ ରହିଥାଏ ଅଙ୍ଗାରକ? 60ରୁ 80। ଏବଂ ଯେଉଁ ଆଉ ଯେଉଁ ରହିଲା ଆନ୍ଥ୍ରାସାଇଟ୍, ସେଥିରେ କେତେ? 90ରୁ 95। ଆନ୍ଥ୍ରାସାଇଟ୍ରେ କେତେ ରହୁଛି? 90ରୁ 95। ଏବଂ ଲିଗ୍ନାଇଟ୍ ଯେଉଁ କୋଇଲା ରହିଲା ସେଥିରେ 60%। ମନେ ରଖନ୍ତୁ, ଲିଗ୍ନାଇଟ୍ରେ 60% ଅଙ୍ଗାରକ ରହିଥାଏ ଏବଂ ପିଟ୍ରେ 50ରୁ କମ୍ ରହିଥାଏ। ପିଟ୍ କୋଇଲାରେ 50ରୁ କମ୍। ମନେ ରଖନ୍ତୁ, ବିଟୁମିନ୍ସରେ ରହିଲା 60ରୁ 80, ଆନ୍ଥ୍ରାସାଇଟ୍ରେ ରହିଲା 90ରୁ 95, ଲିଗ୍ନାଇଟ୍ରେ ରହିଲା 60%, ପିଟ୍ରେ ରହିଲା 50ରୁ କମ୍। ନେକ୍ସଟ କ୍ୱେଶ୍ଚନ୍ 12 ନମ୍ବର, କେଉଁଟି ନବୀକରଣ ଯୋଗ୍ୟ ସମ୍ବଳ? ଅପସନ୍ ଏ କୋଇଲା, ଅପସନ୍ ବି ଲୁହା, ଅପସନ୍ ସି ଜଳ, ଅପସନ୍ ଡି ପେଟ୍ରୋଲିୟମ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜଳ। ଜଳ ହେଉଛି ନବୀକରଣ ଯୋଗ୍ୟ ସମ୍ବଳ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଗୋଷ୍ଠୀଗତ ସମ୍ବଳ? ଅପସନ୍ ଏ ଗୃହ, ଅପସନ୍ ବି ଶ୍ମଶାନ, ଅପସନ୍ ସି ଚାଷ ଜମି, ଅପସନ୍ ଡି ରୋପଣ କୃଷି ଭୂମି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶ୍ମଶାନ ହେଉଛି ଗୋଟିଏ ଗୋଷ୍ଠୀଗତ ସମ୍ବଳ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ଆଣବିକ ଶକ୍ତି ଉତ୍ପାଦନ କେନ୍ଦ୍ର କର୍ଣ୍ଣାଟକରେ ରହିଛି? ଯେଉଁ ଅପସନ୍ ଗୁଡ଼ିକ ଅଛି ତା ମଧ୍ୟରୁ କେଉଁ ଉତ୍ପାଦନ କେନ୍ଦ୍ରଟା, ଶକ୍ତି ଉତ୍ପାଦନ କେନ୍ଦ୍ର କର୍ଣ୍ଣାଟକରେ ରହିଛି? Option A Kalpakkam, option B Tarapur, option C Narora, option D Naigaon. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନୈଗା। କର୍ଣ୍ଣାଟକରେ ଯେଉଁ ଶକ୍ତି ଉତ୍ପାଦନ କେନ୍ଦ୍ର ରହିଛି ତାର ନାଁ ହେଉଛି ନୈଗା। ଏବଂ ଯେଉଁ ଅପସନ୍ ଏରେ ରହିଛି କଳ୍ପକମ୍, କଳ୍ପକମ୍ଟା କେଉଁଠି ରହିଛି? ତାମିଲନାଡ଼ୁ। ମନେ ରଖନ୍ତୁ, ଏଇ ଯେଉଁ କଳ୍ପକମ୍ ରହିଛି ଇଏ ହେଉଛି ତାମିଲନାଡ଼ୁରେ ରହିଛି। ଏବଂ ଅପସନ୍ ବିରେ ରହିଛି ଆପଣଙ୍କର ତାରାପୁର। ତାରାପୁରଟା କେଉଁଥିରେ ରହୁଛି? ମହାରାଷ୍ଟ୍ର। ମନେ ରଖନ୍ତୁ, ତାରାପୁରଟା କେଉଁଠି ରହୁଛି? ମହାରାଷ୍ଟ୍ର। ନେକ୍ସଟ ରହୁଛି ନାରରା। ନାରରାଟା କେଉଁଠି ରହୁଛି? ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ନାରରା ରହୁଛି। ଏହି ଶକ୍ତି ଉତ୍ପାଦନ କ୍ଷେତ୍ରରେ ଏତିକି ମନେ ରଖିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍ 15 ନମ୍ବର, ଭାରତର ଶତକଡ଼ା କେତେ ଭାଗ ଚାରଣ ଓ ଗୋଚର ଭୂମି ପାଇଁ ଉଦ୍ଦିଷ୍ଟ? Option A 2, option B 3, option C 4, option D 5। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ସି 4। ଭାରତର ଶତକଡ଼ା କେତେ ଭାଗ ଚାରଣ ଭୂମି ଓ ଗୋଚର ଭୂମି ପାଇଁ? 4 ଶତକଡ଼ା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଦେଶର ସମୁଦାୟ ଭୂମିର ଶତକଡ଼ା କେତେ ଅଂଶ ଅରଣ୍ୟ ପାଇଁ ସଂରକ୍ଷିତ ରହିବା ଉଚିତ? ଅପସନ୍ ଏ 22.5, ଅପସନ୍ ବି 30, option C 33, option D 40। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 33। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 17 ନମ୍ବର, ଭାରତରେ ଉତ୍ପାଦିତ ପେଟ୍ରୋଲିୟମର ଶତକଡ଼ା କେତେ ପ୍ରତିଶତ ଗୁଜୁରାଟରୁ ମିଳିଥାଏ? Option A 63, option B 18, option C 16, option D 12। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 18। ଭାରତରେ ଉତ୍ପାଦିତ ପେଟ୍ରୋଲିୟମର ଶତକଡ଼ା 18% ଗୁଜୁରାଟରୁ ମିଳିଥାଏ। ଏବଂ ଏଇ 63% କେଉଁଠୁ ମିଳିଥାଏ? 63% ବମ୍ବେ ହାଇରୁ, ବମ୍ବେ ହାଇରୁ 63%। ଏବଂ 16% କେଉଁଠୁ ମିଳିଥାଏ? ଆସାମରୁ। 16%ଟା ଆସାମରୁ ମିଳିଥାଏ। 18% ହେଉଛି ଗୁଜୁରାଟରୁ। ନେକ୍ସଟ କ୍ୱେଶ୍ଚନ୍ 18 ନମ୍ବର, କେଉଁଠାରେ ମୌସୁମୀ ବାୟୁର ତୀବ୍ରତା ଗଣନା କରାଯାଏ? Option A Philippines, option B Andaman ଦ୍ୱୀପ, ଅପସନ୍ ସି ତାହିତି ଦ୍ୱୀପ, ଅପସନ୍ ଡି ଚେରାପୁଞ୍ଜି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତାହିତି ଦ୍ୱୀପ। ତାହିତି ଦ୍ୱୀପରେ ମୌସୁମୀ ବାୟୁର ତୀବ୍ରତା ଗଣନା କରାଯାଏ। ନେକ୍ସଟ କ୍ୱେଶ୍ଚନ୍ 19 ନମ୍ବର, ଯେ ଏଲନିନୋ ସ୍ରୋତ କେତେ ବର୍ଷ ଅନ୍ତରରେ ପ୍ରବାହିତ ହୁଏ? ଅପସନ୍ ଏ 2ରୁ 3 ବର୍ଷ, ଅପସନ୍ ବି 2ରୁ 4 ବର୍ଷ, ଅପସନ୍ ସି 2ରୁ 5 ବର୍ଷ, ଅପସନ୍ ଡି 3ରୁ 5 ବର୍ଷ। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ସି 2ରୁ 5 ବର୍ଷ। ଏଲନିନୋ ସ୍ରୋତ 2ରୁ 5 ବର୍ଷ ଅନ୍ତରରେ ପ୍ରବାହିତ ହୁଏ। ନେକ୍ସଟ କ୍ୱେଶ୍ଚନ୍ 20 ନମ୍ବର, କେତେ ଦିନ ମଧ୍ୟରେ ଆରବ ସାଗର ଶାଖା ମୁମ୍ବାଇରେ ପହଞ୍ଚିଥାଏ? ଅପସନ୍ ଏ 5 ଦିନ, ଅପସନ୍ ବି 10 ଦିନ, ଅପସନ୍ ସି 15 ଦିନ, ଅପସନ୍ ଡି 20 ଦିନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 10 ଦିନ। 10 ଦିନ ମଧ୍ୟରେ ଆରବ ସାଗର ଶାଖା ମୁମ୍ବାଇରେ ପହଞ୍ଚିଥାଏ। ନେକ୍ସଟ କ୍ୱେଶ୍ଚନ୍ 21 ନମ୍ବର, 2001 ମସିହାରେ କେତୋଟି ରାଜ୍ୟ ମରୁଡ଼ି ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିଲା? Option A 18, option B 15, option C 8, option D 7। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ସି 8।
2001 ମସିହାରେ ଆଠଟି ରାଜ୍ୟ ମରୁଡ଼ି ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ 22 ନମ୍ବର, ସବୁଜ କୋଠରୀ ବାଷ୍ପ ନିର୍ଗମ କେଉଁ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଦାୟୀ? ଭୂକମ୍ପ, ଅପସନ୍ ବି ବନ୍ୟା, ଅପସନ୍ ସି ବାତ୍ୟା, ଅପସନ୍ ଡି ଅଂଶୁଘାତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଂଶୁଘାତ। ସବୁଜ କୋଠରୀ ବାଷ୍ପ ନିର୍ଗମ କେଉଁ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଦାୟୀ? ଅଂଶୁଘାତ ବିପର୍ଯ୍ୟୟ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 23 ନମ୍ବର ହେଉଛି, କେବେ ଜାତୀୟ ବନ୍ୟା ଆୟୋଗ ଗଠନ କରାଯାଇଛି? Option A 1950, option B 1952, option C 1954, option D 1956। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1954। 1954ରେ ଜାତୀୟ ବନ୍ୟା ଆୟୋଗ ଗଠନ କରାଯାଇଛି 1954 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ 24 ନମ୍ବର, ପ୍ରାକୃତିକ ଗ୍ୟାସ୍ କେଉଁ ସମ୍ବଳର ଅନ୍ତର୍ଗତ? ଅପସନ୍ ଏ କ୍ଷୟଶୀଳ, ଅପସନ୍ ବି ଅକ୍ଷୟ, ଅପସନ୍ ସି ବ୍ୟକ୍ତିଗତ, ଅପସନ୍ ଡି ସର୍ବତ୍ର ସୁଲଭ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କ୍ଷୟଶୀଳ। ପ୍ରାକୃତିକ ଗ୍ୟାସ୍ ସାଧାରଣତଃ କ୍ଷୟଶୀଳ ସମ୍ବଳର ଅନ୍ତର୍ଗତ। ଶେଷ କ୍ୱେଶ୍ଚନ୍ ରହୁଛି, କେଉଁଟି ଅସରନ୍ତି ସମ୍ବଳ? ଅପସନ୍ ଏ କୋଇଲା, ଅପସନ୍ ବି ପ୍ରାକୃତିକ ଗ୍ୟାସ୍, ଅପସନ୍ ସି ଖଣିଜ ତୈଳ, ଅପସନ୍ ଡି ପବନ ଶକ୍ତି। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି ପବନ ଶକ୍ତି। ପବନ ଶକ୍ତିଟା ଗୋଟେ ଅସରନ୍ତି ସମ୍ବଳ। ଏ ଭିଡ଼ିଓରେ ବାସ୍ ସେତିକି କ୍ୱେଶ୍ଚନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି, କାହିଁକିନା ଏହା ଫଳରେ ଆମକୁ କିଛି ନା କିଛି ସାହାଯ୍ୟ ମିଳିବ ଏବଂ ଆପଣଙ୍କର ଗୋଟିଏ ଗୋଟେ ଲାଇକ୍ ଦ୍ୱାରା ଆମକୁ ବହୁତ ସାରା ମୋଟିଭେସନ୍ ମିଳିବ, ଯାହାଫଳରେ ଆମେ ଏମିତି କିଛି ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ପୁଣି ଆସିବୁ। ଆଜି ପାଇଁ ଏତିକି। ପୁଣି କିଛି ଭିଡ଼ିଓ ଅପଡ଼େଟ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।